ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ପୁଣି ରେଡ଼ି ମାର୍କେଟିଂ ପାଇଁ, କିନ୍ତୁ ହଜବେଣ୍ଡଙ୍କ ସହ ନୁହଁ, ନାନୀଙ୍କ ସହ। ଆମେ ଆସି ପହଞ୍ଚିଲୁ କିଡ଼ିଲ୍ୟାଣ୍ଡରେ। କିଡ଼ିଲ୍ୟାଣ୍ଡରେ କିଡ଼ମାନଙ୍କର A to Z ସବୁ ପ୍ରକାର ଜିନିଷ ମିଳେ। ଏଠି ସେଲ୍ସ ଗର୍ଲ ମୋ ଝିଅ ସହିତ ଟିକେ ମଜା କରୁଥିଲେ। ତାପରେ ଆମେ ଆସିଲୁ ଡ୍ରେସ୍ ଦେଖିବା ପାଇଁ। ମୁଁ ଝିଅ ପାଇଁ କିଛି ଡ୍ରେସ୍ କିଣିବା ପାଇଁ ଆସିଥିଲି। ଆଗକୁ ଝିଅର ବର୍ଥଡ଼େ ଅଛି, ତ ସେଥିପାଇଁ ମୋତେ କିଛି ଭଲ ଡ୍ରେସ୍ ନେବାର ଥିଲା। ଦୁଇଟା ଡ୍ରେସ୍ ମୋତେ ବହୁତ ହି ଭଲ ଲାଗିଲା। ଆପଣମାନେ ଯଦି ବଲାଙ୍ଗୀର, ତ ଆପଣମାନଙ୍କୁ କିଡ଼ିଲ୍ୟାଣ୍ଡ ବିଷୟରେ ବହୁତ ଭଲ ଭାବରେ ଜଣାଥିବ। ଏଠି ଗନୁ ଆମର ତାଙ୍କର ଗାଡ଼ି କିଣିବାରେ ବ୍ୟସ୍ତ ଥିଲେ। ତାପରେ ଆମେ ଜିନିଷ କିଣାକିଣି କରି ଜଷ୍ଟ ବାହାରୁଥିଲୁ, ରଞ୍ଜିତା ନାନୀଙ୍କ ସହିତ ଦେଖା ହେଲା। ରଞ୍ଜିତା ନାନୀ ନାନୀଙ୍କର ଫ୍ରେଣ୍ଡ। ତାଙ୍କ ସହିତ ଟିକେ କଥା ହେଲା ପରେ ଆମେ ବାହାରିଲୁ ଘରକୁ। ଆମେ ମାର୍କେଟ ଆସିଛୁ, କିଛି ନ ଖାଇଲେ ତ ହେବନି। ତ ଆମେ ପୁଣି ପହଞ୍ଚିଲୁ ନେପାଳୀ ମୋମୋ ସେଣ୍ଟରକୁ। ଛୁଆ ପିଲାଙ୍କୁ ଧରି ଖାଇ ତ ହେବନି, ପାର୍ସଲ ଧରି ଘରକୁ ଫେରିଲୁ। ମିନି ବ୍ଲଗ୍ଟି କେମିତି ହେଲା, କମେଣ୍ଟରେ ନିଶ୍ଚୟ।